ଦେଖନ୍ତୁ, ରାଜ୍ୟ ସରକାରଙ୍କ ଅଧୀନସ୍ଥ ଗଣଶିକ୍ଷା ବିଭାଗ ଦ୍ୱାରା 11/3/2020 ମସିହାରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଉକ୍ତ ବିଜ୍ଞପ୍ତି ଅନୁଯାୟୀ ଯେଉଁ ପ୍ରାଥମିକ ସ୍କୁଲ ଗୁଡ଼ିକରେ ରାଜ୍ୟ ସରକାରଙ୍କର ଅଧୀନସ୍ଥ ବା ସରକାରୀ ସ୍କୁଲ, ଯେଉଁଥିରେ ସ୍କୁଲରେ ଉପସ୍ଥାନ 20ରୁ କମ୍ ଥିବ, ଉକ୍ତ ସ୍କୁଲ ଗୁଡ଼ିକୁ ନିକଟସ୍ଥ ସ୍କୁଲ ସହିତ ମିଶ୍ରଣ କରିବା ପାଇଁ ରାଜ୍ୟ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ 11/3/2020ରେ। ଉକ୍ତ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ପ୍ରାୟ 150ରୁ ଉର୍ଦ୍ଧ୍ୱ ସ୍କୁଲର ଅଭିଭାବକମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଥିରେ ସେମାନେ ଦର୍ଶାଇଥିଲୁ ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ Right to Free and Compulsory Education Act 2009ର ଧାରା 3ର ଏହା ବିରୋଧାଚରଣ କରୁଛି ଏବଂ Right to Free and Compulsory Education Rule 2010, ଯାହାକି ରାଜ୍ୟ ସରକାର ପ୍ରଚଳିତ କରିଛନ୍ତି, ତାର ଧାରା 6ର ଏହା ସମ୍ପୂର୍ଣ୍ଣ ବିରୋଧାଚରଣ କରୁଛି ଏବଂ ସମ୍ବିଧାନର 21 ଧାରା, ଯାହାକି ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଉଲ୍ଲେଖ ରଖାଯାଇଛି, ଏହାକୁ ମଧ୍ୟ ଉକ୍ତ ବିଜ୍ଞପ୍ତି ବିରୋଧାଚରଣ କରୁଛି। ପ୍ରାଥମିକ ସ୍ତରରେ ମାନ୍ୟବର ହାଇକୋର୍ଟ ବିଭିନ୍ନ ପ୍ରସ୍ତାବ ଉପରେ ରୋକ ଲଗାଇଥିଲେ। ଗତତା 29/4/2021 ତାରିଖ ଦିନ ଉକ୍ତ ମକଦ୍ଦମା ଗୁଡ଼ିକର ଶୁଣାଣି କରିଥିଲେ। ଉକ୍ତ ମକଦ୍ଦମା ଗୁଡ଼ିକର ଶୁଣାଣି ମାନ୍ୟବର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଇଜଲାସରେ ହୋଇଥିଲା, ଯାହାର ଫଳ ବା ରାୟ ଆଜି ପ୍ରକାଶ ପାଇଛି। ଉକ୍ତ ରାୟ ପ୍ରକାଶ କଲାବେଳେ ମାନ୍ୟବର ବିଚାରପତି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି କହିଲେ ଚଳେ। ସେଥିରେ ମାନ୍ୟବର ବିଚାରପତି ଦର୍ଶାଇଛନ୍ତି, ପ୍ରପର ଫ୍ୟାସିଲିଟି ସ୍କୁଲ ଗୁଡ଼ିକୁ ମାନେ ପକ୍କା ଭିତ୍ତିଭୂମି ପ୍ରଦାନ ନ କରି ସ୍କୁଲ ଗୁଡ଼ିକରେ ଶିକ୍ଷକଙ୍କର ଅଭାବ ଥିଲାବେଳେ ଏବଂ ଧାରା 5 ଓ 6 ରାଜ୍ୟ ଏଜୁକେସନ୍ ଆକ୍ଟର ରାଜ୍ୟ ସରକାର ବିଭିନ୍ନ ଇନଷ୍ଟିଟ୍ୟୁସନକୁ, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନକୁ ଏବଂ ଇଂରାଜୀ ମିଡ଼ିୟମ ସ୍କୁଲ ଗୁଡ଼ିକୁ ରେକଗ୍ନିସନ୍ ପରମିସନ୍ ଦେଇ ଚାଲିଥିଲା ବେଳେ ଉପସ୍ଥାନ କମ୍କୁ ଆଳ କରି ବିଭିନ୍ନ ସ୍କୁଲକୁ ମିଶ୍ରଣ କରିବା ଏକ ବେଆଇନ କାର୍ଯ୍ୟ ବୋଲି ମାନ୍ୟବର ହାଇକୋର୍ଟ ପ୍ରକାଶ କରିଥିଲେ ଏବଂ ଏହା ସରକାରଙ୍କ ଏକ ଭୁଲ ନୀତି ବୋଲି ଦର୍ଶାଇଥିଲେ।